ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ପ୍ରଜ୍ଞା। ସବୁଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 21 ତାରିଖ ଫେବୃଆରୀ ମାସ 2022 ମସିହା, ସୋମବାର ଅଛି। ଫାଲ୍ଗୁନ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ତିଥି ହେଉଛି ପଞ୍ଚମୀ, ଚିତ୍ରା ତୁଳାରେ ଚନ୍ଦ୍ରମା ଅଛନ୍ତି। ଦିନ 4:16 ମାନେ ଅପରାହ୍ନ ସମୟରେ ଆସିଯିବେ ସ୍ୱାତି ନକ୍ଷତ୍ରକୁ। ଆଜିର ରାହୁକାଳର ସମୟ ହେଉଛି ସକାଳ 7:41ରୁ 9:08 ପର୍ଯ୍ୟନ୍ତ ଅଛି। ଏ ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ ଆଜି କରିବେ ନାହିଁ। ଆଜିର ଶୁଭ ସମୟ ହେଉଛି 10:51ରୁ 9:01 ପର୍ଯ୍ୟନ୍ତ। ଏ ସମୟରେ ଆପଣ କିଛି ଶୁଭ କାର୍ଯ୍ୟ କରିପାରିବେ। ଆଜି ଯେହେତୁ ସକାଳ ସମୟରେ ରହୁଛି ରାହୁକାଳର ସମୟ, କୃଷ୍ଣ ପକ୍ଷର ପଞ୍ଚମୀ ତିଥି ଅଛି। ଯଦି ଆପଣଙ୍କର କାଳସର୍ପର ଜାତକ ଅଛି, ତେବେ ଆଜି ଆପଣ ଘରେ ଯଦି ଆପଣଙ୍କର ସ୍ଫଟିକ ଶିବଲିଙ୍ଗ ବା ପାରଦ ଶିବଲିଙ୍ଗ ବା କାଳସର୍ପ ଯନ୍ତ୍ର ଅଛି, ଆପଣ କାଳସର୍ପର ପ୍ରତିକାର କରିପାରିବେ। 108 ବେଲପତ୍ର ପଞ୍ଚାମୃତକୁ ଆଣନ୍ତୁ, ଚନ୍ଦନ 108 ବେଲପତ୍ରରେ ଲଗାନ୍ତୁ ଏବଂ ଏହାକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଆପଣ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଘରେ କରିପାରିବେ। ଏବଂ ତା ସହିତ ରାହୁ କେତୁଙ୍କର ବୀଜ ମନ୍ତ୍ରକୁ ଆପଣ ଏଇ ଯେଉଁ ରାହୁକାଳ ସମୟ ରହିଲା ସକାଳ 9:08 ପର୍ଯ୍ୟନ୍ତ ଯେଉଁ ରହିଛି, ଆପଣ ଏହାକୁ ଜପ କଲେ ଆପଣଙ୍କୁ ରାହୁ କେତୁର ବହୁତ ଶୁଭ ଫଳ ମିଳିବ ଏବଂ ଆପଣଙ୍କର ଯେଉଁ କାଳସର୍ପର ଜାତକ ରହିଛି ଏହାର ବି ଆପଣଙ୍କର ବହୁତ ସୁନ୍ଦର ପ୍ରତିକାର ହେଇଯିବ। ଆଜି ମିଥୁନ ରାଶିର ଘାତବାର ଅଛି, କୌଣସି ରାଶିର ଘାତଚନ୍ଦ୍ର ନାହିଁ। ଆଜିର ଦିନରେ ବେଲ ଏବଂ ପଣସକୁ ଖାଦ୍ୟ ରୂପରେ ନ ନେବାଟା ଆପଣଙ୍କର ସ୍ୱାସ୍ଥ୍ୟ ପକ୍ଷେ ଠିକ୍ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା, ତେବେ ମେଷ ରାଶି, ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶିର ଆଜି ଚନ୍ଦ୍ର ଶୁଦ୍ଧି ଅଛି। ଏ ତ ଥିଲା ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ କ'ଣ ରହିଛି। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣଙ୍କର ଲଭ୍ ଲାଇଫଟା ଯେଉଁଟାକି ମ୍ୟାରେଜର ରୂପ ନେବାକୁ ଯିବ। ଆପଣ ପସନ୍ଦ, ଯେଉଁମାନେ ପସନ୍ଦ କରୁଛନ୍ତି, ସମସ୍ତଙ୍କ ଲାଇଫରେ ନୁହେଁ, ଯେଉଁମାନେ ପସନ୍ଦ କରିଛନ୍ତି, ତାଙ୍କୁ ବିବାହ କରିବାକୁ ଚାହୁଁଥିଲେ, କିଛି ବାଧା ବିଘ୍ନ ଆସିବନି ଆଜି। ସେ ଜିନିଷ ଆପଣଙ୍କର ଫାଇନାଲ୍ ହେଇଯାଇପାରେ। ଆଜି ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ଆପଣଙ୍କର ଯଦି ଆପଣ ବ୍ୟବସାୟ ବାଣିଜ୍ୟ କରୁଥିଲେ, ଆପଣ ଚାହୁଁଥିଲେ କି ଆପଣଙ୍କର ପିଲାମାନଙ୍କୁ ସେ ଦାୟିତ୍ୱ ଦେବା ପାଇଁ, ସେମିତି ବି କିଛି ସମୟ ଆସିଯାଇଛି ଯେଉଁଠିକି ପିଲାମାନଙ୍କୁ ଆଜି ଦାୟିତ୍ୱ ଦେବେ। ଯେଉଁମାନଙ୍କର କସ୍ମେଟିକ୍ସର ବିଜନେସ୍ ଥିଲା, ୱାଇନ୍ ବିଜନେସ୍ ଥିଲା, ଆପଣଙ୍କର ପ୍ରସାଧନ ସାମଗ୍ରୀ, କପଡ଼ା, ଜୁଏଲାରୀ ଏସବୁର ବ୍ୟବସାୟ ବାଣିଜ୍ୟ ଥିଲା, ସେମାନେ ଆଜି ବହୁତ ଲାଭବାନ ରହିବେ। ଆପଣଙ୍କର ବହୁତ କଷ୍ଟମର ଆପଣଙ୍କ ସହିତ କଣ୍ଟାକ୍ଟରେ ଆସିବେ। ବ୍ୟବସାୟ ବାଣିଜ୍ୟରେ ବହୁତ ଉନ୍ନତି ଦେଖାଦେବ। ପିଲାମାନଙ୍କର ପାଠ ପଢ଼ା ପ୍ରତି ମଧ୍ୟମ ଧରଣର ରହିବ। ରାଜନୀତି କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ଦିନ ଆପଣଙ୍କ ପାଇଁ ମଧ୍ୟ କିଛି ସମସ୍ୟା ବା କିଛି କଳି ଝଗଡ଼ା ଏସବୁ ମନ ମତଭେଦ ଏସବୁ କିଛି ମାତ୍ରାରେ ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଦୁବରେ ଚନ୍ଦନ ଲଗାଇ ଓଁ ନମଃ ଶିବାୟ ଏହି ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସାମାନ୍ୟ ହାଲକା ପରିବର୍ତ୍ତନ ଦେଖାଦେଇପାରେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ। ଯଦି ଆପଣଙ୍କର କୌଣସି ପ୍ରକାରରେ ତଳ ପେଟରେ ସମସ୍ୟା ଥିଲା, ଏ ସମସ୍ୟା ପୁଣି ଦେଖାଦେଇପାରେ। ଆଜି ଭାଇ ଭଉଣୀ ଭାତୃ ବିବାଦ ଠାରୁ ଦୂରେଇ ରୁହନ୍ତୁ, କଳି ଝଗଡ଼ାକୁ ଆଭଏଡ଼ କରିନିଅନ୍ତୁ। ସାନ ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଦେଖାଦେଇପାରେ, ମତଭେଦ ଦେଖାଦେଇପାରେ, କୌଣସି ଗାଡ଼ିକୁ ନେଇକି କିଛି ସମସ୍ୟା ଦେଖାଦେଇପାରେ। ଆଭଏଡ଼ କରିନିଅନ୍ତୁ କଳି ଝଗଡ଼ାକୁ। ଆଜି ଶତ୍ରୁ ଆପଣଙ୍କୁ ହଇରାଣ କରିପାରନ୍ତି। ଗୁପ୍ତ ଶତ୍ରୁ ଆଜି ଆପଣଙ୍କର କିଛି ଅନିଷ୍ଟ କ୍ଷତି କରିବାକୁ ଚାହିଁପାରନ୍ତି। ଭାବ ପ୍ରବଣତା ଆପଣଙ୍କୁ ବହୁତ ଦ୍ୱନ୍ଦ୍ୱରେ ପକେଇବ, ମାନେ ଆପଣ ଚିନ୍ତା ଭିତରେ ବହୁତ ରହିଯିବେ। କୌଣସି ଜିନିଷକୁ ପାଇବା ପାଇଁ ଆପଣଙ୍କ ମନ ଭିତରେ ବହୁତ ଆଗ୍ରହ, ଇଚ୍ଛା ଶକ୍ତି ଆସିବ, କିନ୍ତୁ ସେ ଜିନିଷଟାରୁ ଆପଣଙ୍କୁ ଦୂରେଇ ରଖାଯିବ। ଏମିତି କିଛି ପରିସ୍ଥିତି ଦେଖାଦେଇପାରେ। ଆଜି କୌଣସି ଜାଗାରେ ଆପଣ ଅର୍ଥ ଲଗେଇଥିଲେ, ସେ ଅନୁସାରେ ଆପଣଙ୍କୁ ପରିଶ୍ରମ କରିଥିଲେ, ତାକୁ ଏଫର୍ଟ ଦେଇଥିଲେ, କିନ୍ତୁ ଅର୍ଥ ଆସିବାରେ ଟିକେ ସମସ୍ୟା ରହିବ। ଶତ୍ରୁଠୁ ବିଶେଷ ଭାବରେ ଦୂରେଇ ରୁହନ୍ତୁ। ସ୍ୱାସ୍ଥ୍ୟର ଦାୟିତ୍ୱ ନିଅନ୍ତୁ, ସ୍ୱାସ୍ଥ୍ୟର ଯତ୍ନ ଅଧିକ ପରିମାଣରେ ନିଅନ୍ତୁ, ବହୁତ ଅଧିକ ଟାଇମ୍ ନିଜର କେୟାର ନିଅନ୍ତୁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି ବେଲପତ୍ର, ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କର ଖୁସି ବହୁତ ଅଧିକ ଆସିବ, ଲୋକ ସମ୍ପର୍କ ବହୁତ ବଢ଼ିବ, ନୂଆ ଲୋକଙ୍କ ସହିତ ଆଜି ଆପଣ ଭେଟିବେ। ଆପଣଙ୍କ ମନ ଭିତରେ କିଛି ଗୋଟେ ଇଚ୍ଛା ଥିଲା, ଆଗ୍ରହ ଥିଲା, ଅନେକ ଦିନ ହେଲା କିଛି ଗୋଟେ ସ୍ୱପ୍ନ ଦେଖୁଥିଲେ ଆପଣ ଯେ ଏଇ କାର୍ଯ୍ୟଟା ହେଲେ ଭଲ ହେବ ବା ଏଇ କାର୍ଯ୍ୟଟା ମୁଁ କରିବି, କାହା ଦ୍ୱାରା କରନ୍ତୁ, ଆପଣ ନିଜେ କରନ୍ତୁ, ଏମିତି ଯଦି ଥିଲା ତେବେ ସେ ଦିନ ଆସିଯାଇଛି। କିଛି ଗୋଟେ ନୂଆ କରିକି ଦେଖେଇବେ, ନୂଆ କାର୍ଯ୍ୟରେ ହସ୍ତକ୍ଷେପ କରିପାରନ୍ତି, ନୂଆ କାର୍ଯ୍ୟ ହାତକୁ ନେଇପାରନ୍ତି। ହୋଟେଲ ବ୍ୟବସାୟ ଯଦି ଥିଲା, ଖାଦ୍ୟର ବ୍ୟବସାୟ ଥିଲା, କୌଣସି ଆପଣଙ୍କର ଜୁଏଲାରୀ ବା ଆପଣଙ୍କର କିଛି ସ୍ପା ଏମିତି ପାର୍ଲର ଥିଲା, ଏଥିରୁ ଆପଣ ଆଜି ବହୁତ ଲାଭବାନ ରହିବେ। ସନ୍ତାନମାନଙ୍କୁ ନେଇ ଆଜି ଆପଣ ବହୁତ ଖୁସି ରହିବେ। ସନ୍ତାନମାନଙ୍କର ଯଦି ସ୍ୱାସ୍ଥ୍ୟର ସମସ୍ୟା କିଛି ବିଗିଡ଼ି ଯାଇଥିଲା, ସେଥିରୁ ଆପଣ ଖୁସି ଅନୁଭବ କରିବେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ପରିବର୍ତ୍ତନ ଆସିବ। କୌଣସି ନୂତନ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭାବ ଭଲ ପାଇବା ବଢ଼ିପାରେ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ପିଲାମାନଙ୍କର ପଢ଼ା କ୍ଷେତ୍ରରେ ମନ ବହୁତ ଲାଗି ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ ଚନ୍ଦନ ପତ୍ର ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କର୍କଟ ରାଶି, ଆଜି ମାଙ୍କୁ ଛାଡ଼ି ଆଜି କୁଆଡ଼େ ଯିବେନି, ମାଙ୍କ ସହିତ ବହୁତ ସୁନ୍ଦର ସମୟ କଟେଇବେ। ଯଦି ଦୂରରେ ରହୁଥିଲେ ପାଖକୁ ଆସିବେ, ନହେଲେ ଆପଣ ଫୋନରେ ବେଶୀ ସମୟ କଥା ହେଇପାରନ୍ତି, କିନ୍ତୁ ମାଙ୍କ ସହିତ ଆଜି ଆପଣ ବହୁତ ଅଧିକ ସମୟ ବିତେଇବେ। ମା ମାମୁଁ ଘରକୁ ଛାଡ଼ି ଆଜି ବହୁତ ନିଜର ଭଲ ପାଇବା, ବହୁତ ଶ୍ରଦ୍ଧା ଭଲ ପାଇବା ମିଳିବ ମା ମାମୁଁ ଘର ଠାରୁ। ଐତିହାସିକ ଜାଗାକୁ ଯିବାକୁ ଚାହିଁବେ, ବୁଲାବୁଲି କରିପାରନ୍ତି। ଯାତ୍ରା ଆପଣଙ୍କର ସପକ୍ଷ ରହିଛି। ଆପଣ କୌଣସି ପାଖ ଜାଗାକୁ ଯାତ୍ରା କରିବେ, ଏଇ ଯାତ୍ରା ମଧ୍ୟ ବହୁତ ଶୁଭ ରହିଛି। ଆପଣ ଚାହିଁଥିଲେ କିଛି ଗାଡ଼ି କିଣାକିଣି କରିବାକୁ, ଅନେକ ଦିନରୁ ଆପଣଙ୍କର କିଛି ଇଚ୍ଛା ଥିଲା, ଗାଡ଼ି ଦିଗରେ ଆପଣଙ୍କୁ କିଛି ଖୁସି ଖବର ମିଳିବ। ଗାଡ଼ି ଆଣିପାରନ୍ତି, ଆଣିବା ପାଇଁ କିଛି ପ୍ଲାନିଂ କରୁଛନ୍ତି, କିଛି ପଜିଟିଭ୍ ଦିଗ ବାହାରିଯିବ। କର୍ମକୁ ନେଇ ଆଜି ମଧ୍ୟ ଆପଣ କିଛି କମ୍ ବ୍ୟସ୍ତ ରହିବେନି, ବହୁତ ବ୍ୟସ୍ତ ରହିବେ କର୍ମକୁ ନେଇ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ଆପଣଙ୍କୁ କିଛି ନୂଆ ଅପରଚ୍ୟୁନିଟି ମିଳିବ। ଲୋକ ସମ୍ପର୍କ, ଆପଣ ଯାହା ଚାହୁଁଥିଲେ ସେଇ ଆଡ଼କୁ ଆପଣଙ୍କର ଦିଗ ଯିବ ବା ଆପଣଙ୍କର ମନ ଯାହା ଚାହୁଁଥିଲା କଥା ସେ ଆଡ଼କୁ ଯିବ, ଯେଉଁଟାକି ଆପଣଙ୍କ ପଜିଟିଭ୍ ଆଡ଼କୁ ପଜିଟିଭ୍ ରହିଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ, ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ କଞ୍ଚା କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ ଦିନ। ସିଂହ ରାଶି, ଆଜି ଆପଣଙ୍କର ଘର କାର୍ଯ୍ୟରେ ବହୁତ ବ୍ୟସ୍ତ ରହିବେ, ଘରକୁ ଜିନିଷ କିଛି କିଣାକିଣି କରିପାରନ୍ତି। ଆଜି ଆପଣଙ୍କର ଫୋନ୍, ଲ୍ୟାପଟପ୍, କିଛି ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଆପଣଙ୍କର ଅହେତୁକ ଭଲ ପାଇବା, ଦୁର୍ବଳତା ମଧ୍ୟ ଆସିବ। କିଛି ଜିନିଷ କିଣାକିଣି ମଧ୍ୟ କରିପାରନ୍ତି, ଅର୍ଡ଼ର ଦେଇପାରନ୍ତି। ଫୋନ୍ରେ ଆଜି କାର୍ଯ୍ୟ ଆପଣଙ୍କର ବହୁତ ହେଇଯିବ। ଆପଣଙ୍କର ମେଲ୍ ଚେକ୍ କରନ୍ତୁ, କିଛି ଖୁସିର ବାର୍ତ୍ତା ଆପଣଙ୍କ ପାଖକୁ ଆସିଥିବ। ଆଜି ଆପଣଙ୍କ ପାଖକୁ ଏମିତି କିଛି ଖବର ଆସିବ, ଫୋନ୍ରେ ହଉ ମେଲ୍ରେ ହଉ, ଆପଣ ବହୁତ ଭାବବିହ୍ୱଳ ହେଇଯିବେ, ଖୁସି ତ ବହୁତ ହେଇଯିବେ। ଆପଣ ଅନେକ ଦିନ ହେଲା ଅପେକ୍ଷା କରିଥିବା କୌଣସି ବ୍ୟକ୍ତିଙ୍କ ଠାରୁ କିଛି ମେସେଜ ଆପଣଙ୍କ ପାଖକୁ ଆସିପାରେ। ଏମିତି କିଛି ଦିନ ରହିଛି ଆପଣଙ୍କ ପାଇଁ। ଭାଗ୍ୟର କିଛି ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। କୌଣସି ବୟସ୍କ ବ୍ୟକ୍ତିଙ୍କ ଦ୍ୱାରା ଆପଣଙ୍କର ଭାଗ୍ୟର କିଛି ପରିବର୍ତ୍ତନ, ଶୁଭ ପରିବର୍ତ୍ତନ ରହିବ। ବ୍ୟବସାୟ ବାଣିଜ୍ୟରେ ଆପଣ ଲାଭବାନ ରହିବେ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଆସିବ। ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟ ଆପଣଙ୍କର ଅଟକି ଯାଇପାରେ ବା ବାଧା ଦେଖା ଦେଇପାରେ। ଯଦି ବାହାଘର ଫାଇନାଲ ହେବାକୁ ଥିଲା କୌଣସି ବ୍ୟକ୍ତିଙ୍କ ଦ୍ୱାରା, ତାହା ଅଟକି ଯାଇପାରେ, କିଛିଟା ବାଧା ଦେଖା ଦେଇପାରେ କେବଳ ବିବାହ ସମ୍ବନ୍ଧୀୟ କାର୍ଯ୍ୟରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍, ଶୁଭ ଅଙ୍କ ଆପଣଙ୍କ ପାଇଁ 9। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି ଅନ୍ୟକୁ ଯଦି ଆପଣ ଅନ୍ୟର ଦୋଷ ଦେଖିଲେ, ଦୋଷ ଦେଖି କିଛି ଅପ୍ରିୟ ସତ୍ୟ କହିଲେ, ସେ ଜାଗାରେ ସମ୍ପର୍କ ବିଗିଡ଼ିବାର ସମ୍ଭାବନା ବହୁତ ରହିଛି। ପରିବାର ଭିତରେ କିଛି ଅସନ୍ତୋଷ ପ୍ରକାଶ କରିପାରନ୍ତି ବା ଆପଣ କାହାକୁ ଆରୋପ ଲଗେଇ ପାରନ୍ତି। ଆପଣଙ୍କର ବାଣୀ ଆଜି ବହୁତ ପ୍ରଭାବିତ ରହିବ। ଖାଦ୍ୟ କଷ୍ଟ କିଛି ରହିଛି। ସ୍ୱ ଅର୍ଜିତ ଧନ ଆଜି ଆପଣଙ୍କର ପ୍ରଭାବିତ ରହିବ। ଧାଁ ଦୌଡ଼ କରିବେ, କିଛି ବିବାଦ ମଧ୍ୟ ଦେଖାଦେଇପାରେ। ସେକେଣ୍ଡ ହାଫ୍ରେ ଆପଣଙ୍କ ପାଖକୁ କିଛି ଅର୍ଥ ଆସିବ। କୌଣସି ପରିସ୍ଥିତିର ସରଳ ସମାଧାନ କିଛି ବାହାରିଯିବ। ବ୍ୟବସାୟ ସାମାନ୍ୟ ହାଲକା ରହିଛି। ଆଜି କୌଣସି ବ୍ୟକ୍ତିକୁ ଆଜି ମନର କଥା କୁହନ୍ତୁ ନାହିଁ। ନାରୀଙ୍କ ଦ୍ୱାରା ହିଁ ଆଜି ଆପଣଙ୍କୁ କିଛି ପେନାଲ୍ଟି ଦେବାକୁ ପଡ଼ିପାରେ। କୌଣସି ବ୍ୟକ୍ତିଙ୍କୁ ଆଜି କିଛି କମେଣ୍ଟ କରିବା, କାହାକୁ କୌଣସି ପ୍ରକାର ଇଙ୍ଗିତ କରି କିଛି କହିବା ବା ଆପଣଙ୍କର କଥା ଯଦି କୌଣସି ଜାଗାରେ ଆଉଟ୍ ହେଇଗଲା, ଫାଷ୍ଟ କଥା ବାହାର କରିଦେଲେ ଗୁପ୍ତ କଥା, ସେ ଜାଗାରେ ଆପଣଙ୍କୁ ଆଜି ହଇରାଣ ହେବାକୁ ପଡ଼ିବ। ତେଣୁ ପ୍ରତ୍ୟେକଟି କଥାକୁ ଆପଣଙ୍କର ଭିତରେ ହିଁ ରଖନ୍ତୁ। ତାହା ହିଁ ଆଜିର ଦିନରେ ସବୁଠୁ ବଡ଼ ସମସ୍ୟା ଆପଣଙ୍କ ଲାଇଫରେ ଆସିପାରେ। ତେଣୁ ଗୁପ୍ତ ଭାବରେ କଥାକୁ ରଖିବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ପଞ୍ଚାମୃତ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହାକୁ ପ୍ରସାଦ ରୂପରେ ନିଅନ୍ତୁ ଅଶୋକ ସୁନ୍ଦରୀଙ୍କ ସ୍ଥାନରୁ। ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ତୁଳା ରାଶି, ଦ୍ୱନ୍ଦ୍ୱ ଭିତରୁ ଆପଣ ବାହାରି ଯିବେ। ଆପଣଙ୍କୁ ଯଦି କିଛି କାର୍ଯ୍ୟ ଦିଆଯାଇଥିଲା କରିବା ପାଇଁ, ତାକୁ ନେଇ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ଥିଲା, ସମସ୍ୟା ଥିଲା, ଏ ସମସ୍ୟାରୁ ଆପଣ ବାହାରି ଯିବେ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି ରହିଛି। ପିଲାମାନଙ୍କର ପାଠପଢ଼ାରେ ମନ ବହୁତ ଲାଗି ରହିବ, ଖୁସି ଆସିବ। ମାଆଙ୍କ ସହିତ ଆଜି ଆପଣ ବହୁତ ସୁନ୍ଦର ସମୟ କଟେଇବେ। ଆଜି ମନ ବିଚଳିତ ଥିଲା ବା କୌଣସି ଦ୍ୱନ୍ଦ୍ୱ ଭିତରେ ଥିଲେ, କିଛି କଷ୍ଟ ଥିଲା, ଆପଣଙ୍କର ମାଆଙ୍କ ଦ୍ୱାରା ହିଁ ସେ ସମସ୍ୟାର ସମାଧାନ ଆଜି ହେଇଯିବ। ପୁରୁଣା ବନ୍ଧୁଙ୍କ ସହିତ ସାକ୍ଷାତ ହେଇପାରେ। ଅପରଚ୍ୟୁନିଟି କିଛି ନୂଆ ମିଳିବ। ଫରେଷ୍ଟ ଡିପାର୍ଟମେଣ୍ଟରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। ଏୟାରଲାଇନ୍ସରେ ଯେଉଁମାନେ ଥିଲେ ସେମାନଙ୍କ ପାଇଁ ପ୍ରମୋସନ୍, ନୂଆ ସେକ୍ଟର କିଛି ଜବ୍ ଆସିପାରେ କିମ୍ବା କିଛି ଗୋଟେ ଖୁସି ଆପଣଙ୍କୁ ଆଜିର ଦିନରେ ଅପେକ୍ଷା କରିଛି। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଫଳର ରସ ଆଜି ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ବିଛା ରାଶି, ଭାବ ପ୍ରବଣତା ଆପଣଙ୍କର ମନକୁ ଆଜି ବ୍ୟତିବ୍ୟସ୍ତ କରିଦେବ। ନାତି ନାତୁଣୀଙ୍କୁ ନେଇ ଆଜି ଆପଣ ଚିନ୍ତା ରହିବେ। ଆପଣ କେଉଁ କେଉଁ ନାତି ନାତୁଣୀଙ୍କୁ ବେଶୀ ଭଲ ପାଆନ୍ତି, ସେ ଆପଣଙ୍କଠୁ ଆଜି ଦୂରେଇ ଯାଇପାରନ୍ତି। ବା ଆପଣଙ୍କର କୌଣସି ଗୁରୁ ଆପଣଙ୍କୁ ଯାହାଙ୍କୁ ପୁରା ଭଗବାନ ତୁଲ୍ୟ ପୂଜା କରନ୍ତି, ମାନନ୍ତି, ଆଜି ତାଙ୍କର ସ୍ୱାସ୍ଥ୍ୟରେ ସମସ୍ୟା ଦେଖାଦେଇପାରେ ବା ସେ ଆପଣଙ୍କଠୁ ଦୂରେଇ ଯାଇପାରନ୍ତି ସମ୍ପର୍କରେ। ଭଲ ଏମିତି ନାହିଁ କି ସବୁବେଳେ ଯେ ଝଗଡ଼ା ହେଇକି ସମ୍ପର୍କ କଟେ ତା ନୁହେଁ। ଆମେ ବେଳେବେଳେ ବହୁତ ଭଲ ପାଇଥାନ୍ତି ଜଣକୁ, ତାଙ୍କ କାର୍ଯ୍ୟରେ ସେ ଚାଲି ଯାଇଥାନ୍ତି, ଆମଠାରୁ ଶରୀରରୁ ଅଲଗା ହେଇଯାଇଥାନ୍ତି, ଆମକୁ କଷ୍ଟ ହେଇଥାଏ। ସେମିତି କିଛି ରହିଛି ଆପଣଙ୍କ ପାଇଁ। ବହୁତ ପାହାଡ଼ିଆ ଜାଗାକୁ ଆଜି ଯାତ୍ରା କରନ୍ତୁ ନାହିଁ, ଏକା ଯାତ୍ରା କରନ୍ତୁ ନାହିଁ। କୌଣସି ଦୋଳିରେ ବସିବା, ପୂଜା ପର୍ବାଣୀରେ ଦୋଳିରେ ଆଜି ଆଭଏଡ଼ କରି ନିଅନ୍ତୁ। କାହା ସହିତ ସୁନସାନ ଖୋଲା ଜାଗାକୁ, ପାହାଡ଼ିଆ ଜାଗାକୁ ଯାତ୍ରା କରନ୍ତୁ ନାହିଁ। ବ୍ରେକଅପ୍ର ସମ୍ଭାବନା ରହିଛି ଲଭ୍ ଲାଇଫ୍ରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମହୁ, ଗୋଲାପ ପାଖୁଡ଼ାରେ ମହୁ ଲଗାନ୍ତୁ। ଓଁ ନମ ଶିବାୟ କହି ଏହାକୁ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଶ୍ରଦ୍ଧାର ସହିତ, ବହୁତ ବାଧା ଦୂର ହେଇଯିବ। ଧନୁରାଶି, ଆଜି ଆପଣଙ୍କୁ କୌଣସି ଇନଭେଷ୍ଟ କରିଥିଲେ, ଅର୍ଥକୁ ଜମା କରିଥିଲେ, ତାର ଇଣ୍ଟରେଷ୍ଟ ଆଜି ଆପଣଙ୍କୁ ଅଧିକ ମିଳିପାରେ। କିଛି ଗୋଟେ ବଡ଼ ଫାଇଦା ଆପଣଙ୍କୁ ମିଳିବ। ଗୁପ୍ତ ଧନ ଆଜି ଆପଣଙ୍କୁ ପ୍ରାପ୍ତି ରହିଛି। ଯେଉଁ ଧନକୁ ଆପଣ ଭାବିଥିଲେ ଏଇଟା କେବେ ମୋ ପାଖକୁ ଆସିବନି, ସେମିତି କିଛି ଧନ ମଧ୍ୟ ଆପଣଙ୍କ ପାଖକୁ ଆସିବ। କମ୍ ପରିଶ୍ରମ, ଧନ ଅଧିକ ଆସିବ। ଆଗରୁ କେବେ ଆପଣ ଏଫର୍ଟ ଦେଇଥିଲେ, ଅଟକିକି ରହିଥିଲା, ସେ ଧନ ବି ଆପଣଙ୍କ ପାଖକୁ ଆସିବ। ଆପଣ ଅନେକ ଦିଗରୁ ଆଜି ଆପଣ ଲାଭବାନ ରହିବେ, ଖୁସି ଆପଣଙ୍କ ପାଖକୁ ଆସିବ। ସ୍ୱାସ୍ଥ୍ୟର କିଛି ସମସ୍ୟା ଥିଲା, ବହୁତ ଦିନ ହେଲା ଗୋଟେ କ୍ରନିକ୍ ଡିଜିଜ୍, ଏମିତି ଲଙ୍ଗ୍ ଟର୍ମ ହେରେ ରୋଗ ଥିଲା ଆପଣଙ୍କ ପାଖରେ, ସ୍ୱାସ୍ଥ୍ୟର ଅସଜଡ଼ା ହେଇକି ରହିଯାଇଥିଲା, ସେଥିରୁ ଆପଣ ଆଜି ବାହାରି ଆସିବେ। ଆପଣଙ୍କ ପାଖକୁ ସ୍ୱାସ୍ଥ୍ୟର ସମସ୍ୟା ଦୂର ହେବ, ଅର୍ଥ ଆସିବ, ଭଲ ପାଇବା ମିଳିବ, ଲୋକ ସମ୍ପର୍କ ମିଳିବ। ସମ୍ପର୍କରେ ତିକ୍ତତା ଥିଲା କେଉଁ ସମ୍ପର୍କରେ, ତାହା ପୁଣି ଯୋଡ଼ି ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲହୁଣୀ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବହୁତ ଶୁଭ ରହିବ ଆପଣଙ୍କ ପାଇଁ। ମକର ରାଶି, ବିଶେଷ ଭାବରେ ଯଦି ସଫ୍ଟୱେୟାରରେ ଆପଣଙ୍କର ଜବ୍ ଅଛି, ବିଦେଶକୁ ଯିବାର କିଛି ଇଚ୍ଛା ଥିଲା, ସେ ଦିଗରେ କିଛି କାର୍ଯ୍ୟ ଅଟକିକି ଥିଲା, ଶୁଭ ଫଳ ପ୍ରାପ୍ତି ହେବ ଆପଣଙ୍କୁ। ସେ କ୍ଷେତ୍ରରେ କିଛି ନୂଆ ଅପରଚ୍ୟୁନିଟି ଆସିପାରେ, ଜବ୍ ଲାଗିପାରେ, ପ୍ରୋଜେକ୍ଟ ପସନ୍ଦର ଆସିପାରେ, ସାଲାରୀ ହାଇକ୍ ହେଇପାରେ, ଏମିତି ସବୁ କିଛି ରହିଛି ଯେଉଁମାନେ IT ପ୍ରଫେସନରେ ଅଛନ୍ତି। ବିଶେଷ ଭାବରେ ଆପଣଙ୍କର ବ୍ୟବସାୟ ବାଣିଜ୍ୟର ବହୁତ ସୁନ୍ଦର ପରିବର୍ତ୍ତନ ଆସିଛି। ଆପଣ ନୂଆ ବ୍ୟବସାୟ ହାତକୁ ନିଅନ୍ତି। ଅନେକ ଦିନ ହେଲା ଆପଣଙ୍କ ମନ ଭିତରେ ଥିଲା କି ଏଇ ବିଜନେସଟା କଲେ ମୋ ପାଇଁ ଠିକ୍ ରହିବ, ଆପଣଙ୍କର ଗୋଟେ ସ୍ୱତଃପ୍ରବୃତ୍ତ ଇଚ୍ଛା ଥିଲା, ଭଲ ପାଇବା ଥିଲା, ସେଇ ଜିନିଷ ଆପଣଙ୍କୁ ମିଳିଯିବ। ଆପଣଙ୍କର ପାର୍ଟନରକୁ ନେଇ ଆପଣଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ। ସେ ଆଜି ଆପଣଙ୍କୁ କୌଣସି କ୍ଷେତ୍ରରେ ବହୁତ ସପୋର୍ଟ ଦେଇପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଆହୁରି ଭଲ ରଖିବା ପାଇଁ କୌଣସି ସୁନସାନ ଜାଗାରେ ଆଜି ମାଟି ପାତ୍ରରେ ମହୁ ରଖି ଚୁପଚାପ ଚାଲି ଆସନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଆଜି ଆପଣଙ୍କର କର୍ମମୟ ଜୀବନର ଏକ ସୁନ୍ଦର ପରିବର୍ତ୍ତନ ରହିଛି। ଆପଣଙ୍କର ଭାଗ୍ୟର ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ରହିଛି। ଆଜି କେହି ଆପଣଙ୍କୁ ଠକିଥିଲେ, ଆଜି ଦିନରେ ସେ ଆପଣଙ୍କ ଆଗରେ ପ୍ରକାଶ କରିପାରନ୍ତି କି ଆପଣଙ୍କ ସହିତ ଠକାମି ହେଇଥିଲା, ଏମିତି କିଛି ରହିଛି ଆପଣଙ୍କ ପାଇଁ। ଆପଣଙ୍କର ଭାଗ୍ୟର ପରିବର୍ତ୍ତନ, ପୂଜା ପାଠ ଧର୍ମ କାର୍ଯ୍ୟରେ ମନ ବହୁତ ଲାଗି ରହିବ। ନାତି ନାତୁଣୀଙ୍କ ସହିତ ସମୟ କଟେଇବେ, ପିଲାମାନଙ୍କର ପାଠ ପଢ଼ାରେ ମନ ବହୁତ ଲାଗି ରହିବ। କୌଣସି ଜାଗାରୁ ଆଶୀର୍ବାଦ ମିଳିବ, ଆଶ୍ରମ ଯାଇପାରନ୍ତି, ମଠ ଆଶ୍ରମ ପୂଜା ସ୍ଥାନରେ ବହୁତ ସମୟ କାଟିବେ। ଆଜି ଦିନ ବେଶ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଓଁ ନମଃ ଶିବାୟ ଏକ ମାଳା ଜାପ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ପାଦରେ କିଛି ଆଘାତ ଲାଗିପାରେ। ସନ୍ତାନମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଚିନ୍ତା ରହିପାରନ୍ତି। ବ୍ରେକଅପ୍ର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟର ସମସ୍ୟା, ଅର୍ଥ ସମସ୍ୟା ଦେଖାଦେଇପାରେ। ଟ୍ୟାକ୍ସ ସମ୍ବନ୍ଧୀୟ କିଛି କାର୍ଯ୍ୟ କୁ ନେଇ ଆପଣ କୌଣସି ଜାଗାରେ ଫସି ଯାଇପାରନ୍ତି। ଆଜି ସନ୍ତାନମାନଙ୍କ ସହିତ ଆର୍ଗୁମେଣ୍ଟ କରନ୍ତୁ ନାହିଁ, ଲଭ୍ ଲାଇଫ୍ ସହିତ ବି କରନ୍ତୁ ନାହିଁ। ଦୁଇ ଜଣ ଯାକ ଯିଏ ଯେଉଁ କ୍ଷେତ୍ରରେ ଅଛନ୍ତି, ସେଇମାନଙ୍କ ସହିତ ଆଜି ବିବାଦ ଦେଖାଦେଇପାରେ, ମତଭେଦ ଦେଖାଦେଇପାରେ। ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ। କେହି ଆଜି ଆପଣଙ୍କୁ ଉଲ୍ଟା ସିଧା କିଛି କହିପାରନ୍ତି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ତ୍ରିଶାଖା ବେଲପତ୍ରରେ ଚନ୍ଦନ ଲଗାଇ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ବେଶ ଭଲ ରହିବ ଦିନ ଆପଣଙ୍କ ପାଇଁ। ଏ ତ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।